ସାରା ଦେଶ ପାଇଁ ଏବେ ଚିନ୍ତା ବଢ଼ାଇଛି କରୋନାର ନୂଆ ଭାରିଏଣ୍ଟ। ରାଜ୍ୟରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇସାରିଛି ଏବଂ ଏଥିପାଇଁ ଜନଗହଳିପୂର୍ଣ୍ଣ ଜାଗାକୁ ଗଲେ ମାସ୍କ ପିନ୍ଧିବା ସହ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚକ୍ଷୁ ବିଶେଷଜ୍ଞ ଡକ୍ଟର ଏସ୍.ଟି. ମୁରଲୀଧର ଏବଂ ଜାଣିବା କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଆଖି ଉପରେ କିଭଳି ପ୍ରଭାବ ପଡ଼ିବ ଏବଂ ଏଥିରୁ ଆମେ କିଭଳି ନିଜକୁ ସୁରକ୍ଷା କରିପାରିବା, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ଆଜ୍ଞା।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, କରୋନାର ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ଏହାର ପ୍ରଭାବ ଆଖି ଉପରେ କିଭଳି ରହିବ?
ଏଇଥରକ ଯେଉଁ ଭେରିଏଣ୍ଟଟା is a new variant. ଏଇଟା ସେପ୍ଟେମ୍ବର ଅକ୍ଟୋବର ଯାଏଁ ଯେଉଁ ଭେରିଏଣ୍ଟସ୍ ଗୁଡ଼ାକ ଥିଲା, ସେଗୁଡ଼ାକ କୁହନ୍ତି ଓମିକ୍ରନ୍ର ଭେରିଏଣ୍ଟସ୍, ଯେଉଁଟା XBB ସିରିଜ୍ର ଭେରିଏଣ୍ଟ। ସେଥିରେ ବିଶେଷ କରି ଆଖି ଉପରେ ଏତେ ବେଶୀ ପ୍ରଭାବ ଦେଖାଉନଥିଲା। ପ୍ଲସ୍ ଆମର ଏମିତି ବି ଆଖି ପାଇଁ ଆମେ ଯଦି ଚାହିଁବା ଯେ ସେଥିରେ ଇନଫେକ୍ସନ୍ ଅଛି କି ନାହିଁ, ଆମକୁ ସେଇ ଥ୍ରୋଟ୍ ସ୍ୱାବ୍ କିମ୍ବା RT-PCR ପାଇଁ ପଠେଇକି ହିଁ ଆମେ ତାକୁ କୋରିଲେଟ୍ କରୁ। ଏଇଥରକ ଯେଉଁ ଡିସେମ୍ବର ମାସରୁ ଯେଉଁଗୁଡ଼ାକ ଆରମ୍ଭ ହେଇଛି, that is a JN.1 variant, ଯେଉଁଟାକି is a different series from XBB ଯେଉଁଟା ଆଗରୁ ଥିଲା। ତ ୟାର ଏପର୍ଯ୍ୟନ୍ତ ଆମ ଦେଶରେ ବି ଅଲମୋଷ୍ଟ ଆରାଉଣ୍ଡ 100 କେତେ ଗୁଡ଼ାକ ପାଖାପାଖିରେ ଡିଟେକ୍ଟ ହେଇଛି। ନୂଆ ଯେଉଁ ଭାଇରସ୍ ଷ୍ଟ୍ରେନ୍ଟା ଆସିଛି, ଏଇଟା ୟୁଜୁଆଲି 2 ଦିନରୁ 2 ସପ୍ତାହ ପର୍ଯ୍ୟନ୍ତ ତା'ର ସିମ୍ପଟମ୍ସ ରହିପାରେ and most of the time A viral conjunctival infections ଗୁଡ଼ାକ ସେଲ୍ଫ ଲିମିଟିଂ ଥାଏ। ସେ ଯେଉଁ ଯେତେବେଳେ ଧଳା ପୋର୍ସନକୁ ଏଫେକ୍ଟ କରେ, ସେଟାକୁ ଆମେ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ କହୁ। ସେଇ ଜିନିଷଟା ଯଦି ଆମ ଯେଉଁ କଳା ଭାଗଟା ଅଛି, ଯେଉଁଟାକି ଆମେ ସ୍ୱଚ୍ଛ ପରଳ କହୁ, ସେଥିରେ ଯଦି ଏଫେକ୍ଟ ହୁଏ, ତାହେଲେ ଭାଇରାଲ କେରାଟାଇଟିସ୍ କରିକି କହୁ। ତ ଏ ଦୁଇଟା ଜିନିଷର ଟ୍ରିଟମେଣ୍ଟ ଗୁଡ଼ାକ ଅଲଗା ଥାଏ ଆଉ ଆଉଟକମ୍ସ ଗୁଡ଼ାକ ବି ଅଲଗା ଥାଏ। ୟା ସାଙ୍ଗରେ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ରେ କେତେ ଜଣଙ୍କର ଏ ଯେଉଁ କାନ ମୂଳେ ଯେଉଁ ଗେଟା ପରିକା ଥାଏ, ସେଇଟା ଟିକେ ଫୁଲିଯାଏ ଆଉ ସେଇଟା ଛୁଇଁଲେ ବି ଦରଜ ଦିଏ। ସୋ ନୋଡ୍, ପ୍ରି ଅରିକୁଲାର ନୋଡ୍ସ କୁହାଯାଏ ସେଗୁଡ଼ାକ ବି ଫୁଲିଥାଏ ଆଣ୍ଡ ସମଟାଇମ୍ସ ଇଭେନ୍ ତଳେ ସବମାଣ୍ଡିବୁଲାର ଏଗୁଡ଼ାକ ବି ଥାଏ, ଯେଉଁଥିରେ କି ଆମେ ଜାଣୁ ଯେ ତାଙ୍କର ଅପର ରେସ୍ପିରେଟରୀ ଇନଭଲଭମେଣ୍ଟ ବି ରହୁଛି।
ସାର୍, ଆଖି ଧରେ କାହିଁକି ଏବଂ ଆଖି ଧରାକୁ ଆମେ କ'ଣ ଗୋଟେ ରୋଗ କହିପାରିବା ନା ଇନଫେକ୍ସନ୍?
ଯେତେବେଳେ ଆମେ କହୁ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍, ଏଇଟା ଗୋଟେ ଇନଫେକ୍ଟିଭ କଞ୍ଜଙ୍କ୍ଟିଭାଇଟିସ୍। ସୋ ଏଇ ଯେଉଁ ଇନଫେକ୍ସନଟା ଆମର ୟୁଜୁଆଲି ଭାଇରସ୍ ଯୋଗୁଁ ହେଇଥାଏ। ଆଖିକୁ କେମିତି ଆସେ? ମୋଷ୍ଟଲି କ'ଣ ଥାଏ କି କେହି ଯଦି କାହାର ଭାଇରସ୍ ଇନଫେକ୍ସନଟା ଥିବ, ତାଙ୍କର କଥାବାର୍ତ୍ତା କଲାବେଳକୁ ଯେଉଁ ଡ୍ରପଲେଟ୍ସ ଗୁଡ଼ାକ ବାହାରେ କଥା ସମୟରେ, ସେଥିରୁ ଇନଫେକ୍ସନ୍ ହେଇକି ତାଙ୍କର ହୁଏତ ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେଇପାରେ। ସେଠୁ ତାଙ୍କର ଯେଉଁ କୁହନ୍ତି ଯେ ଥଣ୍ଡା କାଶ, ଯେଉଁ ଜ୍ୱର ହେଇସାରିକି ତାପରେ ସେ ଆଖିକୁ ବି ପ୍ରଭାବ ପକାଏ। ସେଇ ଟାଇମ୍ରେ ଆଖିଟା ବି ଲାଲ ହେଇଯାଏ, ପୋଡ଼େ ଆଖିଟା, ପାଣି ବହୁତ ବାହାରେ। ଆଉ ଦ୍ୱିତୀୟ ହେଲା ଯେ ପାଣି ବାହାରିବା ଛଡ଼ା ହେଉଛି ଆଖିରେ କ'ଣ ଗୋଟେ ପଡ଼ିଗଲା ପରିକା ଲାଗିବ, ମନ୍ଥିବା ପାଇଁ ଇଚ୍ଛା ହେଉଥିବ। ବେଳେବେଳେ ସେ ମନ୍ଥିବା ଯୋଗୁଁ ବ୍ଲିଡ଼ିଂ ସ୍ପଟ୍ସ ଗୁଡ଼ାକ ବି ହୁଏ। ତ ଏଇ ସବୁ ଲକ୍ଷଣ ଦେଖିକି ଆମେ କହୁ ଯେ ଆଜ୍ଞା, ଆପଣଙ୍କର ତ ଏଇଟା ହେଇଛି, ତ ଆପଣଙ୍କୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ପ୍ରଥମ ହେଲା ଏଇଟାକୁ ଆମେ ଟ୍ରିଟ୍ କରିବା। ଦ୍ୱିତୀୟ ଜିନିଷ ହେଉଛି ଏଇଟାକୁ ଆମେ ପ୍ରିଭେଣ୍ଟ କରିବା, ଯେମିତି ଅନ୍ୟଙ୍କୁ ଘରେ ନ ହଉ।
ସାର୍, ଆଖି ଧରିବା ମାତ୍ରେ ବିନା ଡାକ୍ତରଙ୍କ ପରାମର୍ଶରେ ଅନେକ ଲୋକ ବିଭିନ୍ନ ପ୍ରକାରର I drop ଆଣି ପକେଇଥାନ୍ତି। ଆକୁ ନେଇ ସାର୍ କ'ଣ କହିବେ?
ଅପ୍ରିୟ ସତ ହେଉଛି ଆଜ୍ଞା, ଟିକେ ଦେଖେଇକି କଲେ ଆମେ କ୍ଲିଅର କଟ୍ ହେଇଯିବା ଯେ ଏଇଟା ଭାଇରାଲ। ତା ପାଇଁ ଯେଉଁ ଔଷଧ ଗୁଡ଼ାକ ଦିଆଯାଏ, ଆମେ ୟୁଜୁଆଲି ଦଉ lubricants or tear substitutes, antibiotics, and in certain cases we give ମାନେ weak steroids ଦିଆଯାଏ to control the viral infection. And ଯେତେବେଳେ ବି ଭାଇରାଲ ଇନଫେକ୍ସନଟା ହୁଏ, ଯେଉଁ ଆଖି ଫୁଲା ରୁହେ ଆଉ ଡିସ୍କମ୍ଫର୍ଟ ବେଶୀ ଥାଏ, ଆମେ ୟୁଜୁଆଲି ଆଇସ୍ କମ୍ପ୍ରେସ୍ କିମ୍ବା କୋଲ୍ଡ କମ୍ପ୍ରେସ୍ ରେକମେଣ୍ଡ କରୁ।
ଉଷୁମ ସେକ ଦେଲେ ସେଇଟା ଆଗ୍ରାଭେଟ୍ କରିଯାଏ।
ସାର୍, ଆଖିରେ ଯେତେବେଳେ ଆଖି ପତାରେ ଗୋଟାଳିଆ ଭଳି କି କିଛି ଫୁଲିଲା ଟାଇପ୍ର ଉଠିଥାଏ, ତାକୁ ସାଧାରଣ ଭାଷାରେ ଲୋକମାନେ କହିଥାନ୍ତି ଯେ ଆଖିରେ ଆଲୁଅ ଉଠୁଛି। ଆଲୁଅ ସାର୍ କାହିଁକି ଉଠିଥାଏ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ଆଜ୍ଞା, ଏଇ ଯେଉଁ ଆଲୁଅ ଉଠିବାଟା, ଏଇଟା ଯଦି ଫାର୍ଷ୍ଟ ଟାଇମ୍ ହେଇଥାଏ ତାହେଲେ ଆମେ ୟୁଜୁଆଲି ଚେକ୍ କରୁ ଯଦି ତାଙ୍କର କିଛି ଚଷମାର ଦରକାର ପଡ଼ୁଛି। ସେଇଭଳିଆ ଲୋକଙ୍କର ୟୁଜୁଆଲି ଆଲୁଅଟା ହୁଏ ଆଉ ବାରମ୍ବାର ବି ହୁଏ। ଏଇଟା ହେବାର ମୂଳ କାରଣ ହେଉଛି ଯେଉଁ ଦେଖାଯିବା ପ୍ରୋବ୍ଲେମ୍ ଥାଏ, ନଚେତ୍ ଯେଉଁ ଡିସ୍କମ୍ଫର୍ଟ ଲାଗେ ପତାରେ, ସୋ ହାତଟା ରେଗୁଲାରଲି ସେ ପତାକୁ ମାରିଦିଅନ୍ତି। ସୋ ହାତର ଯେଇ ବି ଇନଫେକ୍ସନ୍ଟା ଥାଏ, ସେଇଟା ୟୁଜୁଆଲି ସାଙ୍ଗେ ସାଙ୍ଗେ ସେ ଯା ହେଇକି ସେ ଇନଫେକ୍ସନ୍ଟା ଲୋକାଲାଇଜ୍ଡ ହେଇକି ସେ ଗେଟା ପରିକା ଦେଖାଯାଏ। ସୋ ସେଥିରେ ବିନ୍ଧା ବି ରହିବ, କଷ୍ଟ ବି ଲାଗିବ ଆଉ ଆଖି ଲେନ୍ଦରା ବହୁତ ଦେଉଥିବ, ପାଣି ବାହାରିବାଟା ଏତେ ନଥିବ, ସକାଳେ ଉଠିଲେ ପତା ଯୋଡ଼ି ହେଇଯାଉଥିବ, ଏଭଳିଆ ରହିବ। ଆଣ୍ଡ ସେ କେସ୍ ଗୁଡ଼ାକରେ ଆମେ ଦେଖିକି ତାକୁ ଟ୍ରିଟମେଣ୍ଟ ବି କରୁ, ପ୍ଲସ୍ ଯେଉଁ କାରଣରୁ ହେଇଛି ସେଟାକୁ ବି ଆଇଡେଣ୍ଟିଫାଏ କରିକି ତାକୁ ବି ଟ୍ରିଟ୍ କରୁ।
ସାର୍, କୁହାଯାଏ କି ଆଖିରେ ତାର ଆଲୁଅ ଉଠିଛି, ତାକୁ ଅନେଇଲେ ଆମ ଆଖିରେ ବି ଆଲୁଅ ଉଠିଯିବ। ଏଇଟା ସାର୍ କେତେ ଦୂର ଠିକ୍? ଅନ୍ୟ କେଉଁ ସଂସ୍ପର୍ଶରେ ଆସିଲେ?
ଆଲୁଅଟା is not communicable or infectious disease ଯେ ଜଣକୁ ହେଲେ ଆଉ ଜଣକୁ ସେ ଧରିବ, like viral conjunctivitis. So I don't think ଏଇଟା ସତ ଯେ ଏଇଟା ଯାହାର ଆଲୁଅ ହେଇଛି ତାକୁ ଦେଖିଲେ ଆମର ବି ହେଇଯିବ, ସେମିତି ହୁଏ ନାହିଁ।
ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା, ଖୁବ୍ କମ୍ ବୟସର ପିଲାମାନଙ୍କ ଠାରେ ଆଖିର ପାୱାର ଦେଖିବାକୁ ମିଳୁଛି। ଏହାର ସାର୍ ମୁଖ୍ୟତଃ କାରଣ କ'ଣ ରହୁଛି? କାହିଁକି ଏତେ କମ୍ ବୟସ୍କ ପିଲାଙ୍କ କ୍ଷେତ୍ରରେ ଆଖିରେ?
ଗୋଟେ ସ୍କୁଲ ଅଫ୍ ଥଟ୍ ରହୁଛି ଯେ ଆମେ ଯେଉଁ ବେଶୀ ପାଖ ପଢ଼ିବା ପାଇଁ ଆମେ ଯେଉଁ ପିଲାଙ୍କୁ ଯେତିକି ଆମେ କହୁ, ସୋ ପ୍ରୋଲଙ୍ଗଡ ନିୟର ୱାର୍କ ଯେଉଁ କରାଯାଉଛି ସେଥିରେ ମାୟୋପିଆର ଇନସିଡେନ୍ସଟା ବଢ଼ୁଛି କହିକି ସେ ଗୋଟେ ସର୍ଭେରୁ ସେମାନେ କହୁଛନ୍ତି। ନା, ମେନି ଅଫ୍ the କେସେସରେ ଆମେ ଏକ୍ଜାକ୍ଟ କାରଣ ଆମେ ଧରିପାରୁନାହୁଁ, କିନ୍ତୁ ପ୍ରୋଲଙ୍ଗ ନିୟର ୱାର୍କ ହେଲେ ଅସୁବିଧାଟେ ହେଉଛି ଯେ ଆଖିର ଯେଉଁ ଡାଇନାମିକ୍ ସିଷ୍ଟମ୍ ଥାଏ, ଯେଉଁଟା ଦୂରକୁ ଦେଖିଲେ ବି ଫୋକସ୍ କରିପାରିବା, ପାଖକୁ ଦେଖିଲେ ବି ଫୋକସ୍ କରିବାଟା, ସେଇଟା ପାଖ ଦେଖି ଦେଖିକି ଆମର ସେଇଟା ଟିକେ ସ୍ପାଜମ୍ ହେଇଯାଏ। ସୋ ସେତିକି ପାଇଁ ଆମେ ଆଜିକାଲି ଆଡ଼ଭାଇସ୍ କରୁଛୁ ଯେ ଏତେ ପାଖ ଜିନିଷ କରିବା ପଢ଼ିବାଟା ସଦାବେଳେ ମନା। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ସ୍କୁଲରେ ବି କହୁଛନ୍ତି ଆଜ୍ଞା, ଯେଉଁ ବି ଦେଉଛନ୍ତି ଏ ଯେଉଁ ମୋବାଇଲରେ ତାଙ୍କୁ ପାଠପଢ଼ା ସବୁ ପଠାଉଛନ୍ତି, ପିଲାଙ୍କୁ ଦେଇ ଦେଉଛନ୍ତି ଟାସ୍କ ଯେଉଁଟା ମୋବାଇଲରେ କରୁଛନ୍ତି, ନଚେତ ଅନଲାଇନ୍ କ୍ଲାସ୍ କରାଉଛନ୍ତି। ସୋ ଏସବୁ ଗୁଡ଼ାକର ହେଲା କିଣି ଦୁଇଟା ପ୍ରୋବ୍ଲେମ୍ ରହୁଛି। ଗୋଟେ ହେଲା ପ୍ରୋଲଙ୍ଗଡ ନିୟର କାମ ରହୁଛି, ଦୁଇ ହେଲା ସେ ଯେଉଁ ମୋବାଇଲ ଏଗୁଡ଼ାକ ଦେଖିଲା ବେଳକୁ ପିଲାମାନେ କେହି ପତା ପକାନ୍ତି ନାହିଁ, ଆଉ ଯଦି ପତା ପକାନ୍ତି ନାହିଁ ଆଖିର ଲୁହ ଅଂଶଟା ଡ୍ରାଇ ହେଇଯାଏ। ସେଥିପାଇଁ ତାଙ୍କର ସେ ଯେଉଁ ଇରିଟେସନ୍ ହୁଏ ଆଉ ସେମାନେ ହାତ ମାରିବା ମଳିବା ହେଇକି ଆଲୁଅ ଉଠିବା ବି ସେଇଟା ଗୋଟେ କାରଣ ହେଇପାରେ।
ସାର୍, ଆଖିରେ ଆଲର୍ଜି କ'ଣ ପାଇଁ ହେଇଥାଏ? କେମିତି ଆମେ ଜାଣିବା ଯେ ସାଧାରଣ ନର୍ମାଲ ଲୋକମାନେ ଜାଣିପାରିବେ ଯେ ନାଇଁ, ମୋ ଆଖିରେ ଆଲର୍ଜି ହେଉଛି? ଏହାର ଲକ୍ଷଣ ସବୁ କ'ଣ ଦେଖାଯାଇଥାଏ ପ୍ରଥମତଃ?
ଆଜ୍ଞା, ଏଲର୍ଜି ର ମେନ୍ ମାନେ ଅର୍ଥଟା ହେଉଛି ଯେ ଯେକୌଣସି ଗୋଟେ ଜିନିଷ ଅଛି ଯେଉଁଟାକି ଆପଣଙ୍କ ଦେହ ସାଙ୍ଗରେ ସେଇଟା ଯାଉନାହିଁ, ମ୍ୟାଚ୍ କରୁନାହିଁ। ଆଣ୍ଡ when ସେଇଟା ଯେତେବେଳେ ମ୍ୟାଚ୍ କରୁନାହିଁ, ତେଣୁ ଦେହଟା ରେସ୍ପଣ୍ଡ କରୁଛି in a particular reaction. So ଯେକୌଣସି ଜିନିଷ ଯଦି ଆମେ ଛୁଇଁବା କି ଯେକୌଣସି ଜିନିଷ ଆମେ କଣ୍ଟାକ୍ଟରେ ଆସିଲେ ଆମର ଯେଉଁ ଆଖିଟା ଅଛି କିମ୍ବା ଦେହଟା ଅଛି ସେ ରେସ୍ପଣ୍ଡ କରେ। ୟୁଜୁଆଲି ସିଷ୍ଟମିକ୍ ଲକ୍ଷଣ ଭିତରେ ହୁଏ ଆଜ୍ଞା ହଠାତ୍ ରନିଂ ନୋଜ୍, ନହେଲେ ଛିଙ୍କ ଲଗାତାର ହେବା, ଆଉ ଆଖି କୁଣ୍ଡେଇ ହେବା, ଆଉ କାନ ବି କୁଣ୍ଡେଇ ହୁଏ, ସଲସଲ ହୁଏ। ତ ଏସବୁ ଲକ୍ଷଣ ଗୁଡ଼ାକ ଆମେ ଏଲର୍ଜିକ୍ କରିକି ଆମେ କହୁ। ଯେଉଁଥିରେ ଆଖିରେ ଯେଉଁଟା ଅଛି ସ୍ପେସିଫିକାଲି ସେ ଗୋଟେ କେତେ ଗୁଡ଼ା କଣ୍ଡିସନ୍ ଥାଏ ଯେଉଁଟାକି ଆଖିର ଧଳା ଭାଗକୁ ଏଫେକ୍ଟ କରେ ଆଉ ବେଳେବେଳେ ପତା ପୁରା ବି ଏଫେକ୍ଟ କରେ। ଯେଉଁଟା ସିଭିୟର ଆଉ ସଡ଼ନ୍ ହୁଏ ସେଥିରେ ଆଖି ବି ଫୁଲିଯାଏ ଆଉ ପତାଟା ବି ଫୁଲିଯାଏ। ତାକୁ ଗୋଟେ ଆଞ୍ଜିଓଇଡ଼ିମା ଆମେ କହୁ, ଯେଉଁଟାକି ଏଇ ଏଲର୍ଜି ପାଇଁ ହୁଏ।
ବାକି ଆମର ଅଛି ଏକ୍ୟୁଟ୍ ଆଲର୍ଜିଜ୍ ଥାଏ, ଯେଉଁଥିରେ କି ଆଖିଟା ଟିକେ ଲାଲ ହେଇଯାଏ, ତାର ଗୋଟେ ସ୍ପେସିଫିକ୍ ପ୍ୟାଟର୍ନ ଥାଏ, କୁଣ୍ଡେଇ ହେବାଟା ବେଶୀ ଥାଏ। ଆଉ ଯଦି ଆପଣ ପତା ଲେଉଟିକି ଦେଖେଇବେ, ସେ ଉପରେ ଆମର କେତେ ଗୁଡ଼ାକ କ୍ୟାରେକ୍ଟରିଷ୍ଟିକ୍ ଆଲର୍ଜିକ୍ ଫିଚର୍ସ ଥାଏ, ଯେଉଁଟାରୁ ଆମେ ଜାଣୁ ଯେ ଏଇଟା ହେଉଛି ଆଲର୍ଜିକ୍ କଞ୍ଜକ୍ଟିଭାଲ ରିଆକ୍ସନ୍। ଆଉ ସେଇ ପରିପ୍ରେକ୍ଷୀରେ ଆମେ ତାକୁ ସେମିତି ଟ୍ରିଟ୍ କରୁ।
ସାର୍, ଏବେ ଗାଡ଼ି ଚଳାଇବା ବେଳେ ଆମେ ଦେଖିଥାଉ ବ୍ଲାକ୍ ଚଷମା ମାର୍କେଟରୁ ଖୁବ୍ କମ୍ ପଇସାରେ ଆମେମାନେ ଆଣି ପିନ୍ଧିଥାଉ। ତ ସେ ଚଷମା ପିନ୍ଧିବା ପାଇଁ ବି ଡାକ୍ତରଙ୍କ ପରାମର୍ଶ ଦରକାର ପଡ଼ିଥାଏ କି?
ଦେଖନ୍ତୁ, ଡାର୍କ ଚଷମା ପିନ୍ଧିବାର ଦୁଇ ତିନିଟା କାରଣ ଥାଏ। ଗୋଟେ ହେଲା ଯେଉଁ ଖରାଟାକୁ ବଞ୍ଚେଇବା ପାଇଁ ନିଜକୁ। ଦ୍ୱିତୀୟ ଜିନିଷ ହେଲା ଯେ ସାମ୍ନାରୁ କିଛି ଆଖିରେ ହଠାତ୍ ନା ବାଜୁ ନଚେତ୍ ନ ଲାଗୁ। ଆଉ ତିନି ହେଲା ମେନି ରେୟାରଲି ସେମାନେ ସେଟାକୁ ଟିକେ ସଉକରେ ବି ପିନ୍ଧନ୍ତି। ସବୁଗୁଡ଼ାକରେ ସବୁଠୁ ମେନ୍ ଜିନିଷ ହେଉଛି ସେ ଯେଉଁ ଫ୍ରେମ୍ରେ ଯେଉଁ କାଚଟା ଲାଗିଥାଏ। ସୋ ଯେତିକି ବି କଲର୍ଡ଼ ଯେଉଁଟା ବି କରୁଛନ୍ତି, ସେଥିରେ ଯଦି ଆମେ ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ର ଯେଉଁ ହାର୍ମଫୁଲ୍ ରେଜ୍ ଗୁଡ଼ାକ ବ୍ଲକ୍ କରିବାର ଚଷମା ଗୁଡ଼ାକ ଯଦି କରେଇବେ, ତାହେଲେ ସେଇଟା ବେଟର୍ ହେବ। ସୋ ଇନ୍ my opinion ଟିକେ ପ୍ରପର୍ ମାନେ ଏଗୁଡ଼ାକ ସେଣ୍ଟର୍ସ ଗୁଡ଼ାକରେ ଯାଇକି ସେ ଗ୍ଲାସ୍ ବିଷୟରେ ବୁଝିକି ସେଭଳିଆ ତାକୁ ପିନ୍ଧିବାଟା ଉଚିତ।
ସାର୍, ଆଖିର ପାୱାର ବଢ଼ିବା ପାଇଁ ଏବଂ ଆଖିକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ ଖାଦ୍ୟପେୟ, ଯଦି ଆମେ ଦେଖିବା, କ'ଣ ସବୁ ଖାଦ୍ୟପେୟ କରିବା ଉଚିତ?
ଗୋଟେ ମୁଁ ମାନେ ସବୁ ପେରେଣ୍ଟସ୍କୁ କହିବାଟା ଉଚିତ ଚାହୁଁଛି ଯେ ରେଗୁଲାରଲି ପିଲାଟାର ଆଖି ପରୀକ୍ଷାଟା କରାନ୍ତୁ, ସେ କମ୍ପ୍ଲେନ୍ କରୁ କି ନ କରୁ, ସ୍କୁଲରୁ କମ୍ପ୍ଲେନ୍ ଆସୁ କି ନ ଆସୁ। ଦ୍ୱିତୀୟ ଜିନିଷ ହେଲା, ଯଦି ପିଲା ଘରେ ଟିଭିଟା ପାଖକୁ ଯାଇକି ଦେଖିବା ପାଇଁ ଚାହୁଁଛି, ତାହେଲେ ବି ତାକୁ ମାନେ ସାଧାରଣ ଆମର ରିଆକ୍ସନ୍ ହେଉଛି ପାଖକୁ କାହିଁ ଯାଉଛ, ଆଉ ପାଖକୁ ଗଲେ ଆଖି ଖରାପ ହେଇଯିବ। ଅପ୍ରିୟ ସତଟା ହେଉଛି ପିଲାଟା ଦେଖିଛି ଯେ ପାଖକୁ ଗଲେ ତାକୁ ଭଲ ଦେଖାଯାଉଛି। ସୋ I think ପିଲାକୁ ମାନିବାଟା ଉଚିତ ଆଉ ତାଙ୍କୁ ପରୀକ୍ଷା କରେଇକି ଯଦି ଦରକାର ପଡ଼ୁଛି ତାହେଲେ ତାକୁ ଚଷମାଟା ଦେବା ଉଚିତ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଚକ୍ଷୁ ବିଶେଷଜ୍ଞ ରହିଥିଲେ, ଆଲୋଚନା କରୁଥିଲେ ବହୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ, କିଭଳି ଆମେ ଆଖିକୁ ଗୋଟେ ସୁସ୍ଥ ଭାବରେ ରଖିପାରିବା, ଏଭଳି କରୋନାର ଯେଉଁ ନୂଆ ଭାରିଏଣ୍ଟ ଆସିଛି କିଭଳି ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଆଖି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ।